ହରେ କୃଷ୍ଣ ହରେ।
ହରେ କୃଷ୍ଣ।
ସୁନ୍ଦର ପ୍ରସାଦ ପୁରା। ଆମେ ଖାଇଥିଲୁ ଥରେ, ଇସ୍କନ ଯାଇଥିଲୁ, ପୁରା ଏମିତି ଖାଇଥିଲୁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖୁଥିବେ, ମୋର ପ୍ରିଭିୟସ୍ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି, 15 ଦିନ 16 ଦିନ ଖଣ୍ଡେ ହେଇଗଲା। ତ ତିରୁପତିରେ ଆସିଲା ପରେ ଆଉ ଭିଡ଼ିଓ ଅପଲୋଡ଼ କରିନି। ତ ମାନେ ଇନଷ୍ଟିଚ୍ୟୁଟ୍ ଏମିତି ମାନେ ପୁରା ଲଗାତାର ଚାଲିଛି ମାନେ ପଢ଼ାପଢ଼ି ନା, ତ ସେଥିପାଇଁ କରିପାରୁନଥିଲି। ତ ଆଜି ଟିକେ ସୁଯୋଗ ମିଳିଛି, ତ ବାହାରକୁ ଟିକେ ଯାଉଛୁ। ତ ମୁଁ ଏବେ ଯାଉଛି ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଅଛି ହରେ କୃଷ୍ଣ ଗୋଲ୍ଡେନ୍ ଟେମ୍ପୁଲ। ତ ଯଦି ମୁଁ ବି ଜଗନ୍ନାଥ ଟେମ୍ପୁଲ ଯାଇସାରିଛି, ତ ଯଦି ଦେଖିନାହାନ୍ତି ମୁଁ ଲିଙ୍କ ଦେଇଦେବି, I button link ଦେଇଦେବି, ଆପଣ ଦେଖିପାରିବେ। ତ ଆଜି ଯାଉଛୁ ହରେ କୃଷ୍ଣ ଗୋଲ୍ଡେନ୍ ଟେମ୍ପୁଲ, ସେ ଜୁବଲି ହିଲ୍ସ ପାଖରେ। ତ ଚାଲନ୍ତୁ ଦେଖିବା। ତ ମୁଁ ସବୁବେଳେ ଏକା ଯାଏ କି ନିହାର ଯାଏ, ତ ଆଜି ଚାରି ଜଣ ଗ୍ରୁପ୍ ହେଇଯାଉଛନ୍ତି। ତ ମୁଁ ଯାଉଛି, ନିହାର ଯାଉଛି, ଗୌରବ ଭାଇ ଜଣେ ଅଛନ୍ତି ଯାଉଛନ୍ତି, ଆଉ ପ୍ରଭାତ ବୋଲି ଗୋଟେ ପିଲା, ସେ ବାଲେଶ୍ୱରର, ସିଏ ବି ଯାଉଛି। ତ ଚାରି ଜଣ ସାଙ୍ଗ ହେଇ ଯାଉଛୁ। ତ ମୁଁ ବର୍ତ୍ତମାନ ରୁମ୍ରୁ ବାହାରି ସାରିଛି, ରେଡ଼ି ପୁରା ଓକେ ହେଇଯାଇଛି। ତ ନିହାର ବି ଆସୁଛି। ସେମାନେ ଇନଷ୍ଟିଚ୍ୟୁଟ୍ ପାଖକୁ ମାନେ ଆସିସାରିଲେଣି, କଲ୍ କରିଥିଲେ। ତ ଚାଲ ଯିବା, ଚାରି ଜଣ ପୁରା ସାଙ୍ଗ ହେଇ ମାନେ ମଜାମସ୍ତି ହବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା ଦେଖିବା। ଆଉ ପାଖାପାଖି 4ଟା ହେଲା, ଏଇଠି ଠିଆ ହେଇଛି ଆମ ହଷ୍ଟେଲ ପାଖରେ। ତ ଏଇଟା ହେଉଛି ଆମ ହଷ୍ଟେଲ। ଏଇଟା ଗୋଟେ, ଏଠି ଗୋଟେ, ଏଇଟା ଏକା ଆଉ ଗୋଟିଏ, ଆଉ ସାଇକୃଷ୍ଣା, ସେଠି ବି ସାଇକୃଷ୍ଣା, ଗୋଟେ ହଷ୍ଟେଲ। ତ ନିହାର ଆସିବ, ସେ ଏଇପଟୁ ଆସିବ। ତ ଖରା ଦେଖୁଛନ୍ତି କେମିତି, ତ ଖରା ଜବର ଖରା ହେଉଛି। ହିରୋ ଆମର ଚାଲି ଚାଲି ଆସୁଛନ୍ତି। ରେଡ଼ି, ଯିବା। ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ତ ଏଇଠି ପ୍ରଭାତ ଘରିକା ଯାଉଛନ୍ତି ସାଇକେଲ। ମଜା ସାଂଘାତିକ କରୁଛି, କହିହେବନି, ମଜା ଏମିତି କରୁଛି। ତ ପାଖାପାଖି ଆମେ ଯାଉଛୁ କେବିଆର ପାର୍କ। ଏଇଟା ଆମ ପଛରେ ଅଛି କେବିଆର ପାର୍କ। ତ ଆହୁରି ବାଟ ରହିଲା ଏଇ 15 ମିନିଟ୍ର, 15 ଅଧଘଣ୍ଟା ଭିତରେ ରହିଲା। ତ ଚାଲ ଦେଖିବା। ତ ଖରା ଆଉ ନାହିଁ ଏବେ, ପୁରା ମାନେ ବର୍ଷା ପଳେଇ ଆଇଛି। ବର୍ଷା ହେଇ ମାନେ ବର୍ଷାଟା ଉଠେଇଛି, କିନ୍ତୁ ବର୍ଷା ହେଇନି ଏପର୍ଯ୍ୟନ୍ତ, ବର୍ଷା ଏପର୍ଯ୍ୟନ୍ତ ହେଇନି। ତ ପାଖାପାଖି ବାଟ ହେଇଗଲାଣି। ଆଗ ଜଗନ୍ନାଥ ମନ୍ଦିର ଯିବା ଭାବୁଛନ୍ତି। ତ ଜଗନ୍ନାଥ ମନ୍ଦିର ଯେହେତୁ ମୁଁ ଯାଇଛି, ତ ଆଉ ଭିଡ଼ିଓ ସେଠି କରିବିନି। ତ ନେକ୍ସଟ ଭିଡ଼ିଓ କରିବି ସେ ଯୋଉ ରାଧାକୃଷ୍ଣ ଗୋଲ୍ଡେନ ଟେମ୍ପୁଲ। କଣ ହେଲା ବି? ତ ଚାଲ ଦେଖିବା। ଆଉ ମୁଁ ଦେଖ ପୁରା ଡନ୍ ପୁରା ଚାଲିଛି। ଆଉ ହସ, ଲକ୍ଷେ ଟଙ୍କା ତମର। ଜଗନ୍ନାଥ ମନ୍ଦିର ବୁଲାବୁଲି କରିଦେଲୁ, ସରିଗଲାଣି। ତା ଆଗରେ ପ୍ରଭାତ ଆଉ ତାର ନିଆର ଯାଉଛନ୍ତି ମନ୍ଦିର। ରଥଯାତ୍ରା ମାନେ ପାଇଁ ରଥ ବି ମାନେ ରେଡି ହେଇଗଲା ରଥ ପୁରା। ରଥଯାତ୍ରା ପୁରା ରଥ ରେଡି। ଭାବୁଛି ଆସିବୁ ରଥଯାତ୍ରାରେ, ଦେଖିବା ଆଉ କ'ଣ ହେଉଛି। ଆଉ କିନ୍ତୁ ପ୍ରକୃତ ଆମ ଡେଷ୍ଟିନେସନ୍ ଅଛି, ଆମେ ଯିବୁ ହରେ କୃଷ୍ଣ ଗୋଲ୍ଡେନ୍ ଟେମ୍ପୁଲ। ତ ଚାଲ ଦେଖିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ପରା। ଏଇଟା ହେଉଛି ସେ ଟେମ୍ପୁଲର ରୋଡ଼ରେ। ତ ସେଇଟା ବୋଧେ ଆଗଟା ଦେଖାଯାଉଛି ଟେମ୍ପୁଲ ଭଳିଆ। ତ ଚାଲ ଦେଖିବା କ'ଣ ଅଛି। ତ ଏଇଟା ଗୋଟେ ଗୋଶାଳା, ମାନେ ଗାଈ ଫାଇ ବୋଧେ ତା ଭିତରେ ଅଛନ୍ତି। ତା ଫ୍ରଣ୍ଟଟା ଏପଟଟା ହେଉଛି ଗୋଲ୍ଡେନ୍ ଟେମ୍ପୁଲଟା, ଆଉ ଏଇଟା ହରେ କୃଷ୍ଣ। ଖାଲି ଗୋଶାଳାଟା ଖାଲି ଦେଖିଦେଇ ଆସିବା କେମିତି କ'ଣ ହେଇଛି। ଗାଈ ମାନେ ସେଇଠି ସବୁ ଅଛନ୍ତି, ମାନେ ପୁରା ପ୍ରପର କେୟାର ନିଆଯାଉଛି। ଏଠି ସବୁ ଲଗା ହେଇଛି ନା ଗଛ ଗୁଡ଼ା ସବୁ। ନମ୍ବର 1ଟା ବନ୍ଦ ଥିଲା, ତ ଗେଟ୍ ନମ୍ବର 2ରେ ଆମେ ଏବେ ଆ ଭିତରେ ପଶିବୁ। ମାନେ ତେଲୁଗୁରେ କ'ଣ ଲେଖା ହେଇଛି ଜଣା ପଡୁନି କ'ଣ ଲେଖା ହେଇଛି ବୋଲି। ପଛରେ ମନ୍ଦିର ଅଛି, ଦେଖିବା ଯିବା। ମାନେ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ଭଲସେ ମୁଁ ଜାଣିନି। ତ ଦେଖିବା ଯାହା ହଉଛି, କ'ଣ ନାହିଁ କ'ଣ ନାହିଁ। ମୁଁ ଭାବୁଛି ଆଲାଉ ଅଛି ବୋଲି, ଦେଖିବା କ'ଣ ହଉଛି। ଆଉ ଭିତରେ ପଶିଗଲୁ, ସିକ୍ୟୁରିଟି ପାଇଁ ପଚାରିଲୁ ଯେ ଆଲାଉ ଅଛି ନାହିଁ, କହିଲେ ହଁ ଆଲାଉ ଅଛି ବୋଲି। ମନ୍ଦିରଟା ବଢ଼ିଆ ହେଇଛି। ତ ଭିତରୁ ବାହାରୁ ତ ଭଲ ଦେଖାଯାଉଛି, ଭିତରୁ ଗଲେ ଜଣା ପଡ଼ିବ। ବାହାରଟା ଭିତରୁ ମାନେ ଭଲ ଲାଗୁଛି, ମାନେ ଭିତରଟା ମସ୍ତ ହେଇଥିବ। ଏଇଟା ବି ସେଇ ପାହାଡ଼ ଉପରେ। ମନ୍ଦିର ଯାଇଥିଲି, ଭେଙ୍କଟେଶ୍ୱର ବି ଯାଇଥିଲି, ତ ସିଏ ବି ସେଇ ପାହାଡ଼ ଉପରେ, ସେ ମନ୍ଦିର ବି ସବୁ ପାହାଡ଼ ଉପରେ। ତ ଚାଲ ଦେଖିବା ଆଉ କଣ ହଉଛି। ତ ଅନ୍ଧାର ବି ହେଇଗଲା, 7ଟା ଖଣ୍ଡେ ବାଜିଗଲା। 7ଟା ହେଇଗଲା, ଟିକେ ଟିକେ ଜଷ୍ଟ ଅନ୍ଧାର ଅଛି, କାରଣ ଏଠି ଲେଟ୍ରେ ହିଁ ମାନେ ହୁଏ। ଚପଲ ଷ୍ଟାଣ୍ଡ ରଖିଦେବା ଏଠି। ଆଉ ଆଗ ଦେଖ ଖାଇଦେଲେ ପ୍ରସାଦ ଖାଇବ, ତ ଦର୍ଶନ କରିବ। ବାବୁ ଆମେ ତ ଆଇଛୁ ଆଉ ନୁହଁ, ତା ହାତରେ ନେ ଖା।
ଆଉ କଣ କରିବା?
ହାତରେ ଖା। ଆମେ ଚାଲ ଯିବା, ଚାଲ।
ଏଇ ହଁ।
ତ ଚାଲ ଦେଖିବା ଭିତରେ।
Way to darshan ଏখানে।
Way to ଦର୍ଶନ ଏପଟେ ସେ ବହିପତ୍ର ରଖୁଛନ୍ତି। ସରାଉଣ୍ଡିଂ। ଆଚ୍ଛା, ବଢ଼ିଆ ହେଇଛି। ମାନେ ଏଇଟା ଇସ୍କନ ଟାଇପ୍ର ନା? ପ୍ରଭୁପାଦ, ଶ୍ରୀ ପ୍ରଭୁପାଦଙ୍କ ଏଇଠି ମାନେ ଇଏ ଅଛି, ମାନେ ଏଇଟା ଇସ୍କନର ଗୋଟେ ବୋଧେ ଇଏ ଆଉ, କିନ୍ତୁ ହରେ କୃଷ୍ଣ ଗୋଲ୍ଡେନ ହରେ କୃଷ୍ଣ। ଆଉ ଚାଲ, ଏଠି ସବୁ ଲେଖା ହେଇଛି ଲାଇଫ୍। ବଢ଼ିଆ ହେଇଛି। ଏବେ ପୁରା ମସ୍ତ ଦେଖାଯାଉଛି ଭିତର। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ମାନେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ତା ଗେଟ୍, ଏଇଟା ହେଉଛି ମେନ୍ ଗେଟ୍ଟା, କିନ୍ତୁ ଆମେ ପଛ ଗେଟ୍ରେ ଆସିଲୁ। ତ ଷ୍ଟାର୍ଟ ହେଇଗଲେ ବର୍ତ୍ତମାନ ଆମର ଆଳତି ବୋଧେ ଷ୍ଟାର୍ଟ ହେଇଗଲେ। ତ ଚାଲ ଯିବା, ଦେଖିବା କେମିତି ହେଉଛି। ତ ଜାଣିଥିବେ ତ ଇସ୍କନ ଟେମ୍ପଲର ଯେମିତି ମୁଁ ଭିଡ଼ିଓ ଛାଡ଼ିଥିଲି, ତ ଆଉ ଗୋଟେ ଥରେ ଯିବି, ନିହାତି ଯିବି, ଭାବୁଛି ଆର ରବିବାର ଯିବା ପାଇଁ। ତ ଏତେ ଦିନ ଗ୍ୟାପ୍ ରହିଗଲା, ତ ଭିଡ଼ିଓଟା ବନେଇ ପାରୁନି। ତ ଏଥର ରେଗୁଲାର ଭିଡ଼ିଓ ଯିବ ଆସିବ ଆପଣଙ୍କ ପାଇଁ। ନିହାତି ଗୋଟେ ସପ୍ତାହ ତ 3ଟା 4ଟା ଭିଡ଼ିଓ ନିହାତି ଛାଡ଼ିବି। ତ ଚାଲ, ଷ୍ଟାର୍ଟ ତ ହେଇଗଲା, ଚାଲ ଦେଖିବା ଆଉ। ତ ଜଷ୍ଟ ଦର୍ଶନ ସରିଲା, ତ ସେମାନେ ଯାଇଛନ୍ତି ଟିକେ ବୁଲୁଛନ୍ତି ବାହାରେ, ତ ମୁଁ ଏପଟେ ଆଉ ଅଲଗା ସାଇଡ଼କୁ ପଳେଇ ଆଇଲି। ତ ଏବେ ବାଜିଲା ବୋଧେ 8:30 ହେଇଗଲାଣି। ତ ଏବେ ବାହାରୁଛୁ, ବାହାରିଲୁ, ଏବେ ପଳେଇବୁ, ମାନେ ଯିବୁ ଅମୀର ରୋଡ଼ ପଳେଇବୁ। ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ଯେମିତି ଠାକୁରଙ୍କ ଜାଗାକୁ ଆସିବ ମାନେ ତ ବହୁତ ଭଲ ଲାଗିବ। ମୋତେ ବେଶୀ ଭଲ ଲାଗେ ଏଇଠି କୃଷ୍ଣଙ୍କୁ ଟିକେ ଦେଖିଦେଲେ ଟିକେ ବହୁତ ଭଲ ଲାଗେ। ତ ଯାହା ହଉ, ଆଜି ଗୋଟେ ଭଲ ଦିନ ଥିଲା, ଗୋଟେ ଭିଡ଼ିଓ ବି କରିପାରିଲି, ଆଉ ଖାସ୍ କରି ଠାକୁରଙ୍କୁ ବି ଟିକେ ଦର୍ଶନ କରିପାରିଲି। ତ ବହୁତ ବହୁତ ଭଲ ଲାଗିଲା। ନିହାତି ଏଠି ଆସନ୍ତୁ, ଯଦି ଆପଣ ଜଗନ୍ନାଥ ମନ୍ଦିର ଆସୁଛନ୍ତି ତ ନିହାତି ଏଠି ଆସନ୍ତୁ। ମୁଁ ପୁରା ଦେଇଦେବି, ତାର ଲୋକେସନ୍ ଦେଇଦେବି, ପୁରା ଫୁଲ୍ ଲୋକେସନ୍ ଆପଣ ଡେସ୍କ୍ରିପସନ୍ ପାଇଯିବେ। ତ ଆସନ୍ତୁ ଏଠିକି। ଗୋଲ୍ଡେନ୍, ସତ ଗୋଲ୍ଡ କି କ'ଣ ଜାଣିନି, କିନ୍ତୁ ଗୋଲ୍ଡେନ୍ ଟେମ୍ପୁଲ୍ ତ ଲେଖା ହେଇଛି, ହରେ କୃଷ୍ଣ ଗୋଲ୍ଡେନ୍ ଟେମ୍ପୁଲ୍। ଏଇଟା ହେଉଛି ପଛ ଗେଟ୍ଟା। ଏଇଟା ସରି, ଏଇଟା ହେଉଛି ଆଗ ଗେଟ୍, ମୁଁ ଭୁଲ କହିଦେଲି। ସେଇଟା ହେଉଛି ମାନେ ସେଠି ବି ଠାକୁର ଅଛନ୍ତି, ଆମର ହନୁମାନ ଯିଏ ଅଛନ୍ତି। ଏଇଟା ହେଉଛି ଫାଷ୍ଟ ଗେଟ୍ଟା। ଏଇଟା ହେଉଛି ବା ଜୁବଲି ହିଲ୍ସ ବା। ହଁ, ଆରାମସେ ଆପଣ ଯଦି ଆସୁଛନ୍ତି ତ ଏକାଥରେ ଦର୍ଶନ କରିବ, ଜଗନ୍ନାଥ ମନ୍ଦିର ଦର୍ଶନ କଲ, ଏଠି ବି ଆସିକି ଦର୍ଶନ କରି ଯାଇପାରିବ। ବହୁତ ଭଲ ଜାଗା। ଯାଇଛନ୍ତି ପ୍ରସାଦ ଆଣିବା ପାଇଁ, ଏଠି ପ୍ରସାଦ ଦେଉଛନ୍ତି। ହରେ କୃଷ୍ଣ ହରେ।
ହରେ କୃଷ୍ଣ।
ସୁନ୍ଦର ପ୍ରସାଦ ପୁରା। ଆମେ ଖାଇଥିଲୁ ଥରେ ଇସ୍କନ ଯାଇଥିଲୁ, ପୁରା ଏମିତି ଖାଇଥିଲୁ। ଇସ୍କନ ପଳେଇ ଆଇଲୁ ଆମେ। ତ ରାସ୍ତାରେ ବର୍ତ୍ତମାନ ଯାଉଛୁ। ବହୁତ ବହୁତ ବଢ଼ିଆ ଥିଲା। ପହଞ୍ଚିଲି ତ ବହୁତ ଭଲ ଲାଗିଲା। ତ ବାଜିଲେ ପାଖାପାଖି 10ଟା ବାଜିଗଲାଣି। ତ 8:30 ବାହାରିଥିଲୁ, 10ଟାରେ ପହଞ୍ଚିଲୁ, କାହିଁକିନା ମେଟ୍ରୋରେ ଆମେ ଆସିଲୁ ତ ଭୁଲ ରୁଟ୍ରେ ପଳେଇଲୁ, ହାଇଟେକ୍ ଆଡ଼କୁ ପଳେଇଲୁ। ପୁଣି ଅମୀରପେଟ ଫେରିଲୁ, ପୁଣି ସେଇ ମେଟ୍ରୋରେ ପୁଣି ଆଉଥରେ ଅମୀରପେଟ ଫେରିଲୁ। ତ ଏଥିପାଇଁ ଲେଟ୍ ହେଲା। ତ ବହୁତ ଭଲ, ମାନେ ବହୁତ ଭଲ ପ୍ଲେସ୍ଟା। ଆଶା କରୁଛି ଆପଣ ନିହାତି ଭାବରେ ଯିବେ। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତା ପାଇଁ ଟାଟା।
Maybach music.
Can anybody out there hear me? Hear me?